ଭାରରେ ବୁହାହେଲା ରୋଗୀ, ୧୦୮ ଆମ୍ବୁଲାନ୍ସ ଗାଡ଼ି ବ୍ୟବହାର ହେଲାନାହିଁ। ଦେଶ ସ୍ବାଧୀନତା ପାଇ 74 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ଆଜି ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ ଯିବାଆସିବା କରିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଲୋକେ ବିଭିନ୍ନ ସମୟରେ ରୋଗୀ ଓ ଗର୍ଭବତୀ ପ୍ରସୂତୀ ମାଁଙ୍କୁ ଡାକ୍ତରଖାନାକୁ ଭାରରେ ବୋହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ସରକାରଙ୍କ ନିୟମ ଅନୁସାରେ ଗ୍ରାମପଞ୍ଚାୟତ ଠାରୁ ଗାଁକୁ ବାଧ୍ୟତାମୂଳକ ଭାବରେ ରାସ୍ତାଘାଟ ତିଆରି କରି ସୂଚାରୁ ରୂପେ ଗମନାଗମନ ବ୍ୟବସ୍ଥା କରିବାକୁ କୁହାଯାଇଛି। ହେଲେ ଆଜି ବି ଅନେକ ଦୁର୍ଗମ ଅଞ୍ଚଳରେ ରାସ୍ତା ଖଣ୍ଡେ ହୋଇପାରିନାହିଁ। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପାହାଡ଼ ପର୍ବତ ଘେରା ସନ୍ଧିପଦର ଗ୍ରାମପଞ୍ଚାୟତ ନିକଟସ୍ଥ କନ୍ଦାଗୁଡ଼ା ଗ୍ରାମକୁ ରାସ୍ତାଘାଟର ସୁବିଧା ନାହିଁ, ଯାହାଫଳରେ ବିଭିନ୍ନ ସମୟରେ ରୋଗୀକୁ ଚିକିତ୍ସା ନିମନ୍ତେ ଭାର ଯୋଗେ ଡାକ୍ତରଖାନା ପଠାଇବାକୁ ପଡ଼ିଥାଏ। ଏହି ଗ୍ରାମର ହାରୁମାଝୀଙ୍କ ଦେହ ଅସୁସ୍ଥ ହେବାରୁ ନିଜ ଲୋକଙ୍କ ଉଦ୍ୟମରେ ଭାରରେ ବୋହି ସନ୍ଧିପଦର ଗ୍ରାମ ପଞ୍ଚାୟତକୁ ପର୍ଯ୍ୟନ୍ତ ଆଣିଥିଲେ। ସେଠାରୁ ଅଟୋ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ସେ ଅନୁପାତରେ ବିକାଶ ହୋଇପାରୁନାହିଁ। ଗମନାଗମନ ସୁବିଧା ନଥିବାରୁ ଲୋକେ ରୋଗୀମାନଙ୍କୁ ଭାର ଯୋଗେ ବୋହିବାକୁ ବାଧ୍ୟ ହେଉଛନ୍ତି। ଆଜି ବି ୧୦୮ ଆମ୍ବୁଲାନ୍ସ ଗାଡ଼ି ଅନେକ ଗ୍ରାମକୁ ପହଞ୍ଚିବାରେ କଷ୍ଟ ହୋଇପଡ଼ୁଛି। ତେବେ ଆଉ କେତେଦିନ ପରେ ଏହି ଦୁର୍ଗମ ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ରାସ୍ତାଘାଟର ବ୍ୟବସ୍ଥା କରାଯାଏ ନେଇ ବିଭିନ୍ନ ମହଲରେ ଆଲୋଚନାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।